ଇଲେକ୍ଟ୍ରିକ୍ ପୋଲକୁ ପିଟି ହେଲା ମହେନ୍ଦ୍ରା ବୋଲେରୋ। ତୁମ୍ବୁଡ଼ି ବନ୍ଧରୁ ବ୍ରହ୍ମପୁର ଯିବା ରାସ୍ତାରେ ଆସିକା ସହରର ମୁଖ୍ୟ ରାସ୍ତାରେ ଇଲେକ୍ଟ୍ରିକ୍ ପୋଲକୁ ପିଟି ହେଲା ବୋଲେରୋ। ଏତେ ଜୋରେ ପୋଲକୁ ପିଟି ହେଲା ଯେ ତାର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଷ୍ଟ୍ରିଟ୍ ଲାଇଟ୍ ପୋଲ ମଧ୍ୟ ଭାଙ୍ଗି ଯାଇଛି, ଆଉ ଡ୍ରାଇଭରଙ୍କର କିଛି ହୋଇନାହିଁ। ଆଉ ଗୋଟାଏ ପାସେଞ୍ଜର ଦେଖାନାହିଁ। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ଆସିକାରେ। ମହେନ୍ଦ୍ରା ଗାଡ଼ି ନମ୍ବର OD 05 AT 6909। ରାତ୍ରି 2 ଘଣ୍ଟାରେ ଦ୍ରୁତ ଗତିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ପୋଲକୁ ପିଟି ହୋଇଥିଲା। ଘଟଣାସ୍ଥଳରେ ମହେନ୍ଦ୍ରା ଗାଡ଼ିଟି ପୋଲରେ ଲାଗିଯାଇଥିଲା। ସକାଳେ ଇଲେକ୍ଟ୍ରିକ୍ କର୍ମଚାରୀଙ୍କ ଦ୍ୱାରା ଲାଇନ୍ କଟାଯାଇ କ୍ରେନ୍ ସାହାଯ୍ୟରେ ଗାଡ଼ି ଓ ପୋଲକୁ ଉଦ୍ଧାର କରାଯାଇ ପୋଲିସକୁ ହସ୍ତାନ୍ତର କରାଯାଇଛି। ଗାଡ଼ିର ଇନ୍ସୁରାନ୍ସ ସରିଯାଇଥିବା ଭୟ ନା ଆଉ କ'ଣ, ପ୍ରକୃତରେ କେଉଁ କାରଣରୁ ଡ୍ରାଇଭର ଭାରସାମ୍ୟ ହରାଇଥିଲେ ତାର ତଦନ୍ତ ଚାଲିଛି। ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।